ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସବୁବେଳେ ସେମିତି ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସବୁବେଳେ ଜଗତର ନାଥ ଜଗନ୍ନାଥ ସବୁବେଳେ ଆପଣଙ୍କ ମୁହଁରେ ସବୁବେଳେ ହସ ରଖିଥାନ୍ତୁ। ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ ଫୋକସ୍କୁ। ମୁଁ ମାରଣୀ ସାର୍। ଆଜି ଆମେ ଜାଣିବା, ଗତ ଲାଷ୍ଟ ଭିଡ଼ିଓରେ ଆମେ ଜାଣୁଥିଲୁ ଯେ ୟୁଜି ସିଲାବସ୍ ବା ଅଣ୍ଡର ଗ୍ରାଜୁଏଟ୍ ସିଲାବସ୍ କେମିତି ଆମେ ପାଇପାରିବା, କେଉଁ ସାଇଟ୍କୁ ଗଲେ ଆମେ ଡାଉନଲୋଡ଼୍ କରିପାରିବା ଏବଂ ନିଜକୁ ପ୍ରସ୍ତୁତ କରିବା। ଆଜି ଆମେ ଜାଣିବା +2 ଯେଉଁ ରିଭାଇଜ୍ ସିଲାବସ୍ ଅନୁସାରେ ଯେଉଁ ପରୀକ୍ଷା ହେବ ପାଣ୍ଡେମିକ୍ ପାଇଁ, ଯେଉଁ 70% ସିଲାବସ୍ କରାଯାଇଛି, କିଛି ଡିଲିଟ୍ କରାଯାଇଛି ଏବଂ କେଉଁ କେଉଁ ୟୁନିଟ୍ ଡିଲିଟ୍ କରାଯାଇଛି ଏବଂ କ'ଣ କ'ଣ ପାଠ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଏବଂ ସିଲାବସ୍ ଆପଣ ସହଜରେ ପାଇପାରିବେ ବହୁତ ସିମ୍ପଲ୍ ୱେରେ, ସୋ that ନିଜ ନିଜର ମୋବାଇଲରେ, ନିଜ ନିଜର ଲ୍ୟାପଟପ୍ରେ କିମ୍ବା ଚାହିଁଲେ ଆପଣମାନେ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜକୁ ପ୍ରସ୍ତୁତ କରିପାରିବେ। କେଉଁ କେଉଁ ସିଲାବସ୍ +2 ସେକେଣ୍ଡ ଇୟର୍ ପାଇଁ ମୁଁ କହୁଛି, +2 ସେକେଣ୍ଡ ଇୟର୍ ସିଲାବସ୍ ଯେଉଁ ପରୀକ୍ଷା ହେବ ବା ଏ ପାଣ୍ଡେମିକ୍ ପାଇଁ ଯେଉଁ କମିଯାଇଛି, ଆପଣମାନେ କେଉଁ ସାଇଟ୍କୁ ଗଲେ ଆପଣମାନେ ପାଇପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ଆଗରୁ ଜାଣିଛନ୍ତି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରିପାରନ୍ତି ଏବଂ ଯେଉଁମାନଙ୍କ ପାଇଁ ପ୍ରଯୁଜ୍ୟ, ସେମାନେ ଭିଡ଼ିଓଟିକୁ ଦେଖିକି ନିଜ ନିଜ ମୋବାଇଲରେ ମଧ୍ୟ ସିଲାବସ୍ଟାକୁ ଡାଉନଲୋଡ଼୍ କରିକି ପ୍ରସ୍ତୁତ ହୋଇପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋର ଏଇ ଷ୍ଟୁଡେଣ୍ଟସ୍ ଫୋକସ୍ ଚ୍ୟାନେଲଟାକୁ ଯଦି ଭଲ ଲାଗୁଛି, ପସନ୍ଦ ଲାଗୁଛି, ଯଦି ଭାବୁଛନ୍ତି ମାନେ ଯୋଗ୍ୟ ବିବେଚିତ ବୋଲି ଭାବୁଛନ୍ତି, ତେବେ ଏଇ ଷ୍ଟୁଡେଣ୍ଟସ୍ ଫୋକସ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବିଶେଷ କରି ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ ବି ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ଓପନ୍ କରିବେ। କ୍ରୋମ୍ ଓପନ୍ କଲା ପରେ ଆପଣମାନେ କ୍ରୋମ୍ରେ ଆପଣ ଯେଉଁ କ୍ରୋମ୍ ଓପନ୍ କଲା ପରେ ଏମିତି କିଛି ଫେସ୍ ମାନେ ଇଣ୍ଟରଫେସ୍ ଆସିବ। ଉପରେ ଦେଖନ୍ତୁ, ଗୋଟେ ମୋର ଚିହ୍ନ ଅଛି, ତାପରେ ଗୋଟେ ୱାନ୍ ଲେଖା ହେଇଛି ଡାହାଣ ସାଇଡ଼୍କୁ। ତାପରେ ତିନୋଟି ଯେଉଁ ବଟନ୍ ଅଛି, ତିନୋଟି 1, 2, 3 ଲେୟାର ଲେୟାର ଭାବରେ ଅଛି ତଳକୁ ତଳ, ସେଇଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଡେସ୍କଟପ୍ ସାଇଟ୍କୁ ଯାଆନ୍ତୁ। ଡେସ୍କଟପ୍ ସାଇଟ୍ ମୋର ଅଲରେଡ଼ି କ୍ଲିକ୍ ହେଇକି ଅଛି। ଆପଣ ସେ ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ କ୍ଲିକ୍ କଲା ପରେ ଏଇଠି କିଛି ସର୍ଚ୍ଚ ଆପଣ ଟାଇପ୍ କରିବେ CHSE, Council of Higher Secondary Education। ତଳକୁ ଆସିଲା ଦେଖନ୍ତୁ, ଗୋଟେ ଚିହ୍ନ ସହିତ, ବିଲ୍ଡିଂ ଘର ସହିତ, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଗୋଟେ ପେଜ୍ ଖୋଲିଯିବ। ଉପରେ ସଭା ଉପରେ ଦେଖନ୍ତୁ ଲେଖା ହେଇଛି ଛୋଟ ଛୋଟ ଅକ୍ଷରରେ HTTP, ଏଇ ଯେଉଁ chseodisha.nic.in। ତା ତଳକୁ ଗୋଟେ ହେଉଛି CHSE Odisha, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଆସିବ। ଉପରେ ଦେଖନ୍ତୁ, Council of Higher Secondary Education Odisha, left ସାଇଡ଼୍ରେ ତା'ର ଲୋଗୋ ଅଛି। ତାପରେ ଦେଖନ୍ତୁ ଲେଖା ହେଇଛି home, about us, academic calendar। ସିଧା ସେଇ ସିଧାକୁ ଆସନ୍ତୁ, ଲେଖା ହେଇଛି ସିଲାବସ୍, ତାପରକୁ ଅଛି ଫର୍ମସ୍। ସିଲାବସ୍ରେ ଆପଣ କ୍ଲିକ୍ କରନ୍ତୁ। ସିଲାବସ୍ରେ କ୍ଲିକ୍ କଲା ପରେ ସବୁ ପ୍ରକାର ସିଲାବସ୍ ଆପଣମାନେ ଏଠି ପାଇପାରୁଛନ୍ତି। Revise syllabus, syllabus for +2 science 2020-21। ତ ମୁଁ କହୁଛି +2 ଆର୍ଟ୍ସ ପିଲାଙ୍କ ପାଇଁ, ରାଜନୀତି ବିଜ୍ଞାନର ଆର୍ଟ୍ସ ପିଲାଙ୍କ ପାଇଁ। ତଳକୁ ଦେଖନ୍ତୁ, ଲେଖା ହେଇଛି syllabus for +2 arts 2020-21। ସେ ସିଧାକୁ ଦେଖନ୍ତୁ, +2 ଆର୍ଟ୍ସ। ସେଇ ସିଧାରେ ଯେଉଁ PDFଟା ଅଛି, ସେଇ PDFଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହେଇଯିବ ଏବଂ ଏହିପରି ଭାବରେ ଆପଣ ଯେଉଁ ସିଲାବସ୍ ଦରକାର ବା ଯେଉଁ ସିଲାବସ୍ ଆପଣମାନେ ଚାହୁଁଛନ୍ତି, ସେଇ ସିଲାବସ୍କୁ ଆପଣ ସହଜରେ ଦେଖିପାରିବେ ଏବଂ ପୁରୁଣା ସିଲାବସ୍ ମଧ୍ୟ ଏଠି ମହଜୁଦ ଅଛି ବା ଉପସ୍ଥିତ ଅଛି। ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ, ଏମିତି କିଛି ଖୋଲିଯିବ। ତ ପଲିଟିକାଲ୍ ସାଇନ୍ସ 73, 75 ପେଜ୍କୁ ମୁଁ ଯାଉଛି ଡାଇରେକ୍ଟ। ଆପଣ ଯେଉଁ ଯାହାର ସିଲାବସ୍ ଦରକାର, ସାଇନ୍ସ, କମର୍ସ ଯାହା ବି ଦରକାର, ଆପଣମାନେ ପାଇପାରିବେ। ମୁଁ ରାଜନୀତି ବିଜ୍ଞାନ ସିଲାବସ୍କୁ ଯାଉଛି, 73, 75 ବା 74। ଦେଖନ୍ତୁ, ଏଠି ଲେଖା ହେଇଛି ରିଭାଇଜ୍ ସିଲାବସ୍ 2020-21, political science first year ଉପରେ ଅଛି। ତ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ସେଇ ପେଜ୍ରେ ଅଛି, 74 ପେଜ୍ରେ ସେକେଣ୍ଡ ଇୟର୍ ଏଠି ଲେଖା ହେଇଛି, second year CHSE political science paper 2। ଏଇଠି ଆପଣଙ୍କର ଦେଖନ୍ତୁ, unit 1, unit 2, unit 3, unit 4 ଏବଂ ୟୁନିଟ୍ 5ଟାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରାଯାଇଛି ପାଣ୍ଡେମିକ୍ ପାଇଁ, କରୋନା ପାଇଁ। ୟୁନିଟ୍ 5ଟାକୁ ପଲିଟିକାଲ୍ ସାଇନ୍ସର ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଡିଲିଟ୍ କରାଯାଇଛି ଏବଂ ୟୁନିଟ୍ 4ର ବି ଦେଖନ୍ତୁ ଗୋଟିଏ ଅଛି, Indian foreign policy, basic features, India and its neighbours China, Pakistan। Unit 4 ଏତିକି ଅଛି ଏବଂ ପୁରୁଣା ଯେଉଁ ସିଲାବସ୍ରେ ଥିଲା ୟୁନିଟ୍ 1 ଟୁ ୟୁନିଟ୍ 3 ପର୍ଯ୍ୟନ୍ତ ସେସବୁ ପାଠ ଅଛି, କିନ୍ତୁ ୟୁନିଟ୍ 5ଟାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରାଯାଇଛି। ଏହିପରି ଭାବରେ ଆପଣ ନିଜ ମୋବାଇଲରେ ସିଲାବସ୍ ଡାଉନଲୋଡ଼୍ କରିକି ପ୍ରସ୍ତୁତ ହୋଇପାରିବେ। ତ ଇଏ ଥିଲା ସିଲାବସ୍ +2ର କେମିତି ପାଇପାରିବେ ସେ ରିଲେଟେଡ଼୍ ଭିଡ଼ିଓ। ପୁଣି ଯଦି ନୂତନତ୍ୱ କିଛି ଭିଡ଼ିଓ ଆବଶ୍ୟକ ମନେ ହୁଏ ବା କିଛି କମେଣ୍ଟସ୍ ଆସେ, ମୁଁ ପ୍ରସ୍ତୁତ କରିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାନ୍ତୁ, ସୁଖରେ ଥାନ୍ତୁ। ଜୟ ଜଗନ୍ନାଥ।